ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଜବ୍ ବିଷୟରେ କହିବା ପାଇଁ ଯାଉଛି, ସେଟା ହେଉଛି ଆପଣ +2 ପିଲାମାନଙ୍କ ପାଇଁ। ତ +2 ପିଲାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ 333ଟି ନୂଆ ଭ୍ୟାକେନ୍ସି ବାହାରି ଅଛି, ଯେଉଁଥିରେ କି ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ ଦରମା ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 35,000 ପାଖରୁ ଆରମ୍ଭ କରିକି। ଯଦି ଆପଣମାନେ ଅଧିକା ସମୟ କାମ କରୁଛନ୍ତି, ଦରମା ଷ୍ଟାର୍ଟିଂ ହେବ 35,000, ମ୍ୟାକ୍ସିମମ୍ ଆପଣମାନେ 63,900 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତା ସହିତ ଯଦି ଆପଣ ବୟସ ସୀମା କଥା ଟେନସନ୍ ହେଉଛନ୍ତି, ତ ବୟସ ସୀମା ଆପଣଙ୍କର ମିନିମମ୍ 18 ରହିଛି, ମ୍ୟାକ୍ସିମମ୍ 38 ରହିଛି। 18ରୁ 38 ଭିତରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯଦି କେବଳ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆବେଦନ କରିପାରିବେ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, କେମିତି ଆବେଦନ କରିବେ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ୟା ପରେ ଦେଖନ୍ତୁ ପୋଷ୍ଟ ଟାଇପ୍। ପୋଷ୍ଟ ଟାଇପ୍ ଯେହେତୁ ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ତ ସେଠି ଆପଣଙ୍କର ପୋଷ୍ଟ ଟାଇପ୍ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ଏଠି ଆପଣଙ୍କର ରହିବ। ୟା ପରେ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ଯେହେତୁ ଦେଖନ୍ତୁ ଏହା ଏକ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି, ତ ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ସମସ୍ତ ପୁଅ ଝିଅ ଏଥିପାଇଁ ଇଲିଜିବୁଲ୍, ଠିକ୍ ଅଛି। ଏହାପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖନ୍ତୁ, ଏଠି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଆପଣମାନେ ଏଠି ସିଲେକ୍ସନ୍ଟିଏ ପାଉଛନ୍ତି, ତାହେଲେ ଏଠି ଆପଣମାନେ ପରମାନେଣ୍ଟ ଚାକିରିଟିଏ ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖିବାକୁ ଗଲେ ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କୁ ଦୁଇଟି ଗ୍ରୁପ୍ ସି ପୋଷ୍ଟ ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ହେଉଛି ପ୍ରଥମେ ତ ହେଉଛି ଜେଲ୍ ୱାର୍ଡ଼ର, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ 271ଟି ଭ୍ୟାକେନ୍ସି ବାହାରି ଅଛି, ଯେଉଁଥିରେ କି କେବଳ ମେଲ୍ ମାନେ କେବଳ ପୁରୁଷ ପିଲା ହିଁ ଏଥିରେ ଆବେଦନ କରିପାରିବେ। ସେହିପରି 2 ନମ୍ବରରେ ଯେଉଁ ଆପଣ ଭ୍ୟାକେନ୍ସି ଦେଖିପାରୁଛନ୍ତି ମେଟ୍ରନ୍, ସେଥିପାଇଁ କେବଳ ଫିମେଲ୍ ଆପ୍ଲାଏ କରିବେ, ମାନେ ମେଟ୍ରନ୍ ପୋଷ୍ଟରେ କେବଳ ଝିଅ ପିଲାମାନେ ହିଁ ଏଥିରେ ଆବେଦନ କରିପାରିବେ। ୟା ପରେ ଆସନ୍ତୁ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯେଉଁ ଶିକ୍ଷା ଯୋଗ୍ୟତା, ଏଜ୍ ଲିମିଟ୍ ବଗେରା ସବୁ କ'ଣ ମାଗିଛି। ତ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଆଜ୍ ଅନ୍ ଡେଟ୍ ମାନେ ଆପଣଙ୍କର ଡେଟ୍ କାଉଣ୍ଟ କରାଯିବ 20/12/2023 ଅନୁସାରେ। 20/12/2023 ଅନୁସାରେ ଯଦି ଆପଣମାନେ ଜେନେରାଲ କିମ୍ବା EWS ହେଉଛନ୍ତି, ମିନିମମ୍ ବୟସ ଆପଣଙ୍କର 18 ରହିଛି, ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ରହିଛି। ଯଦି ଆପଣମାନେ ଜେନେରାଲ କିମ୍ବା EWS ହେଉଛନ୍ତି, ମିନିମମ୍ 18, ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଯଦି ଆପଣମାନେ OBC category candidate ହେଉଛନ୍ତି, ମିନିମମ୍ ଆପଣଙ୍କର 18 ଅଛି। ତାପରେ ତା ସହିତ ଆପଣଙ୍କର ଯେଉଁ OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ମାନେ ଆପଣଙ୍କର ମିନିମମ୍ 18 ଅଛି, ମ୍ୟାକ୍ସିମମ୍ 30 ବର୍ଷ ଅଛି। ତା ସହିତ ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ମିଶିଯିବ, 33 ବର୍ଷ ପର୍ଯ୍ୟନ୍ତ କେବଳ OBC candidate ହିଁ ଆବେଦନ କରିପାରିବେ। ସେ ତାପରେ ଦେଖନ୍ତୁ ଆପଣଙ୍କର ଅଛି SC ST। SC ST candidate ହେଉଥିଲେ ମିନିମମ୍ 18 ଅଛି, ମ୍ୟାକ୍ସିମମ୍ 32 ଅଛି। SC ST candidate ମାନଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ସେଥିପାଇଁ ଆପଣମାନେ ମିନିମମ୍ SC ST candidate ହେଉଥିଲେ ମିନିମମ୍ 18 ଆଉ ମ୍ୟାକ୍ସିମମ୍ ଆପଣମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ SC SC candidate ହେଉଥିଲେ। ତ ଆପଣମାନେ ଏବେ ଏଜ୍ ରିଲାକ୍ସେସନ୍ କଥା ପୁରା ଡିଟେଲ୍ସ କ୍ଲିୟର୍ ହେଇଗଲେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରେ ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ଏହା ଏକ +2 ପାସ୍ ଭ୍ୟାକେନ୍ସି, ୟା ଏଇ ଜବ୍ରେ ଆପଣଙ୍କୁ ଆପ୍ଲାଏ ବା ସିଲେକ୍ସନ୍ ପାଇବାକୁ ହେଲେ କେବଳ +2 ପାସ୍ଟିଏ କରିଥିବା ଦରକାର। ଏଠି ଆପଣମାନେ ଦେଖିପାରୁଥିବେ, candidate should have passed 12th in any stream, arts, science, commerce। ମାନେ ଯଦି ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। କେବଳ ଆପଣମାନେ +2 ଟିଏ ପାସ୍ କରିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ୟା ପରେ ଆସନ୍ତୁ ଦେଖିବା ସାଲେରୀ। ସାଲେରୀ କଥା ଯଦି ଆମେ ଦେଖିବା, ତ ସେଭେନ୍ଥ ପେ ଲେବୁଲ୍ 3 ଅନୁସାରେ ଦରମା ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 21,700। ମିନିମମ୍ ଆପଣମାନେ 69,100 ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ଏଠି ମଧ୍ୟ ସେମ୍ ଆପଣମାନେ ଦେଖିପାରୁଥିବେ। ପେ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ସେଭେନ୍ଥ ପେ ଲେବୁଲ୍ 3 ଅନୁସାରେ ମିନିମମ୍ ଦରମା ଆପଣଙ୍କ ଷ୍ଟାର୍ଟିଂ ମିନିମମ୍ ଷ୍ଟାର୍ଟିଂ ହେବ 21,700, ମ୍ୟାକ୍ସିମମ୍ ଆପଣଙ୍କର ରହିବ 69,100, ସରି, 69,100। ୟା ପରେ ଆସନ୍ତୁ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଠି ତ ପ୍ରଥମେ ଆପଣମାନଙ୍କୁ CBT exam ଦେବାକୁ ପଡ଼ିବ। ତ ଆପଣମାନେ କେମିତି CBT exam ଦେବେ, ତା'ର ଆପଣଙ୍କ ସିଲାବସ୍ ସବୁ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। CBT exam ଆପଣଙ୍କୁ ଦୁଇଟି ପୋଷ୍ଟ ପାଇଁ ଦେବାକୁ ପଡ଼ିବ, ଠିକ୍ ଅଛି। CBT ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ହାଇଟ୍ ଆଉ ଚେଷ୍ଟର ମେଜରମେଣ୍ଟ କରାଯିବ। ଠିକ୍ ଅଛି। ତ ସେଥିରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯେଉଁଟା ଆମେ PET କହୁଛେ। ସେଥିରେ ବେସିକାଲି ରନ୍ ଆଉ ଆପଣଙ୍କ ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ଟେଷ୍ଟ ହୁଏ। ସେଥିରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଫୋର୍ଥରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ଆପଣମାନେ ଡାଇରେକ୍ଟଲି ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ ଏହାର ଡିଟେଲ୍ସ ଇନଫର୍ମେସନ୍ ଦେଖିନେବା। ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା PMT details କହିବାକୁ ଗଲେ, ଯେଉଁଟା ଆପଣଙ୍କର ରହିଛି ହାଇଟ୍, ୱାର୍ଡର ପୋଷ୍ଟରେ ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜେନେରାଲ, OBC, SC ଆଉ EWS category candidate ହେଉଥିଲେ 170 ସେଣ୍ଟିମିଟର ଏଠି ହାଇଟ୍ ମଗାଯାଇଛି। ସେହିପରି SC, ST candidate ହେଉଥିଲେ 165 ସେଣ୍ଟିମିଟର ଏଠି ହାଇଟ୍ ଆପଣଙ୍କର ମଗାଯାଇଛି। ସେହିପରି ମେଟ୍ରନ୍ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, କେବଳ ଫିମେଲ୍ ହିଁ ଏଥିରେ ଆବେଦନ କରିପାରିବେ। ସେମ୍ ଜେନେରାଲ, OBC, SC ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ମଗାଯାଇଛି। କେବଳ SC category, ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସରି, ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 152 ସେଣ୍ଟିମିଟର ଏଠି ଆପଣଙ୍କର ହାଇଟ୍ଟା ମଗାଯାଇଛି। ୟା ପରେ ଦେଖନ୍ତୁ ଚେଷ୍ଟ। ଚେଷ୍ଟ କେବଳ ଓନ୍ଲି ମେଲ୍ମାନଙ୍କ ପାଇଁ, କେବଳ ପୁରୁଷ ପିଲାମାନଙ୍କ ପାଇଁ। ତ ଜେନେରାଲ, EWS, OBC ଆଉ SC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ ଆପଣଙ୍କର 81ରୁ 85 ମଗାଯାଇଛି CM ଆଉ ଆପଣଙ୍କର ସେଣ୍ଟିମିଟର ମଗାଯାଇଛି, 81ରୁ 85 ସେଣ୍ଟିମିଟର। ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 76ରୁ 81 ସେଣ୍ଟିମିଟର ଏଠି ଆପଣଙ୍କର ମଗାଯାଇଛି। ତ ଏଇଟା ଥିଲା ଆପଣଙ୍କର PMT ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟର ଡିଟେଲ୍ସ। ୟା ପରେ ଆସନ୍ତୁ ଦେଖିବା PET details, ମାନେ ଆପଣ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟର ଡିଟେଲ୍ସ। ତ ଯେଉଁମାନେ କି ଜେଲ୍ ୱାର୍ଡର ପୋଷ୍ଟରେ ଆବେଦନ କରିବେ, ସେମାନେ ଦେଖନ୍ତୁ, ଏଠି ପ୍ରଥମେ ତ ଆପଣଙ୍କର ଗୋଟେ ଅପସନ୍ ରହିଛି, 1600 ମିଟରର ରନିଂ କରିବାକୁ ପଡ଼ିବ 6 ମିନିଟ୍ରେ। ଯଦି ସେଇଟା କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣଙ୍କର ସେକେଣ୍ଡରେ ରହିଛି ଲଙ୍ଗ୍ ଜମ୍ପ, ଯେଉଁଟା ଆପଣ 13 ଫିଟ୍ର ଆପଣ ଲଙ୍ଗ୍ ଜମ୍ପ କରିବାକୁ କ୍ୱାଲିଫାଇ କରିବାକୁ ପଡ଼ିବ ତିନିଟି ଚାନ୍ସ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି 13 ଫିଟ୍ର ଲଙ୍ଗ୍ ଜମ୍ପ, ତାପରେ ଆପଣମାନେ ହାଇ ଜମ୍ପ ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କର 3.9 ଫିଟ୍ର। ତିନିଟି ଚାନ୍ସରେ ଆପଣଙ୍କ ଏଠି ସିଲେକ୍ସନ୍ କରି ମାନେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। ଦେନ୍ ଯଦି ଏଥିରେ କ୍ୱାଲିଫାଇ କରୁଛନ୍ତି, ଆପଣ ଡାଇରେକ୍ଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ସିଲେକ୍ସନ୍ ପାଇବେ। ତାପରେ ଦେଖନ୍ତୁ, ମ୍ୟାଟ୍ରନ୍ ପୋଷ୍ଟ ଯେଉଁ ଆପଣଙ୍କର ରହିଛି, ମ୍ୟାଟ୍ରନ୍ ପୋଷ୍ଟରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସେଥିରେ ଆପଣ ଦେଖିପାରୁଥିବେ, 800 ମିଟରରେ ରନିଂ କରିବାକୁ ପଡ଼ିବ। କେତେ? 4 ମିନିଟ୍ରେ। ଯଦି ଆପଣମାନେ 800 ମିଟରର ରନିଂ 4 ମିନିଟ୍ରେ କମ୍ପ୍ଲିଟ୍ କରିଦେଉଛନ୍ତି, ଦେନ୍ ସେଥିରେ ସିଲେକ୍ସନ୍ ପାଇପାରିବେ। ସେକେଣ୍ଡ ଆପଣଙ୍କର ରହିଛି ଲଙ୍ଗ୍ ଜମ୍ପ, ଯେଉଁଟାକି 9 ଫିଟ୍ର ରହିଛି, ତିନିଟି ଚାନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇସବୁ ଟେଷ୍ଟ କ୍ୱାଲିଫାଇ କରୁଛନ୍ତି, ଯଦି ଆପଣମାନେ ସିଲେକ୍ସନ୍ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଯଦି ଜିତି ଯାଉଛନ୍ତି, ତାହେଲେ ଯାଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଆପଣମାନେ ଏବେଠୁ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବହୁତ ବାକି ଅଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଏବେଠୁ ପ୍ରାକ୍ଟିସ୍ କରିକି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି ଅନଲାଇନ୍ ରହିଛି। ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ସାଇଟ୍ ନେମ୍ କ'ଣ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଡିଟେଲ୍ସ ବତେଇବି। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଆପ୍ଲାଏ ଷ୍ଟାର୍ଟେଡ଼। ତ ଯେହେତୁ ଏହା ଏକ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି, ତ ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ମାନେ ଆପଣଙ୍କର ଏଇ ନଭେମ୍ବର 21 ତାରିଖରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। Application last date, apply last date ହେଉଛି 20/12/2023। ମାନେ ଆପଣ ଡିସେମ୍ବର 20 ତାରିଖ ଏହାର ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ରହିଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର କେତେ ଲାଗିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଡକୁମେଣ୍ଟ ରିକ୍ୱାୟାର୍ଡ଼, ମାନେ ଆପଣମାନେ ଯଦି ଏଇସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟର ସବୁର ଆବଶ୍ୟକତା ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯାହା ବି ସବୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଯାହା ବି ଆପଣ ଡକୁମେଣ୍ଟ ସବୁ ଲାଗିବ, ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ସର୍ବପ୍ରଥମେ ସ୍କାନ୍ କରିକି JPG ଫର୍ମାଟ୍ରେ ଅପଲୋଡ଼ କରିବାକୁ ହେବ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ସବୁ ଅରିଜିନାଲ୍ ଡକୁମେଣ୍ଟ ମୁଁ ଆପଣଙ୍କୁ କହିବି, ଯାହା ବି ଲାଗିବ, ସେସବୁକୁ ଫ୍ରେଣ୍ଡସ୍ ଆପଣମାନେ ସ୍କାନ୍ କରିକି JPG ଫର୍ମାଟ୍ରେ କରିନେବେ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ, ସେତେବେଳେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା। ପ୍ରଥମେ ତ ଆପଣଙ୍କର ମାଗିବ ଇମେଲ୍ ID, valid ଥିବା ଇମେଲ୍ ID, mobile number, ଯେଉଁଟାକି ଆପଣଙ୍କୁ ଭ୍ୟାଲିଡ୍ ଥିବ, ଲଗ୍ଇନ୍ କରିବାକୁ ପଡ଼ିବ, ମେଲ୍ ବଗେରା ଆସିବ। ସେକେଣ୍ଡରେ ଆପଣଙ୍କର all education marksheet and certificate, ମାନେ ଆପଣଙ୍କର 10th, +2 and graduation, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଲାଗିବ। 3 ନମ୍ବର ଆପଣଙ୍କର ରହିଛି scan passport size colour photo। 4 number ରହିଛି ଆପଣ ସ୍କାନ୍ ସିଗ୍ନେଚର୍, ଯେଉଁଟା ଆପଣ JPG format ଲାଗିବ। 5 ନମ୍ବର ରହିଛି ଆପଣଙ୍କ recent caste certificate, OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 6 ନମ୍ବର ରହିଛି ଆପଣଙ୍କର ୱାନ୍ ID proof, ଯେଉଁଥିରେ ଆପଣଙ୍କର ଆଧାର, ଡ୍ରାଇଭିଂ ଲାଇସେନ୍ସ ଓ ଭୋଟର କାର୍ଡ଼, ଏଇ ତିନୋଟି ମଧ୍ୟରୁ ଆପଣ ଗୋଟିଏ ଏଠି ଆପଣଙ୍କୁ ID proof ଲାଗିବ। ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, opening date for submission online application, ମାନେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ଷ୍ଟାର୍ଟ ହେଇଛି 21/11/2023ରେ। ଆପ୍ଲିକେସନ୍ କ୍ଲୋଜିଂ ଲାଷ୍ଟ ଡେଟ୍ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାର କ୍ଲୋଜିଂ ଡେଟ୍ ହେଉଛି 20/12/2023। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ମୁଁ ଆପଣଙ୍କୁ ଗ୍ରୁପ୍ ସି ପୋଷ୍ଟର ଯେଉଁ ଆପଣଙ୍କ ଦୁଇଟି ପୋଷ୍ଟ ବିଷୟରେ କହୁଥିଲି, ଯେଉଁଟାକି ହେଉଛି ଲେଡି ମାଟ୍ରନ୍ ଆଉ ଗୋଟେ ହେଉଛି ଆପଣଙ୍କର ୱାର୍ଡ଼ର। ତ ଯେଉଁ ଦେଖିପାରୁଥିବେ, ଏଇ ଦୁଇଟି ପୋଷ୍ଟର ବର୍ତ୍ତମାନ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣ ଡିଟେଲ୍ସ ନୋଟିଫିକେସନ୍ ଅଫିସିଆଲ୍ PDFରେ ଅଛି। ତ ମେଟ୍ରନ୍ ପୋଷ୍ଟରେ କି ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି 62 ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ୱାର୍ଡେନ୍ ପୋଷ୍ଟରେ କି ଏଠି 271 ଟୋଟାଲ୍ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଆପଣମାନେ ଯେଉଁ ବି ମାନେ ପୋଷ୍ଟକୁ ଆପ୍ଲାଏ କରିବେ, ପୋଷ୍ଟ ଆପ୍ଲାଏ କରିବା ସମୟରେ ଗୋଟେ ପୋଷ୍ଟ କୋଡ଼୍ ଗୋଟେ ନାମ ଥିବ। ତ ସେଇ ପୋଷ୍ଟ କୋଡ଼୍ରେ ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇ ପୋଷ୍ଟ କୋଡ଼୍, ସେଇ ପୋଷ୍ଟରେ କୋଡ଼୍ ଲେଖିବେ। ତ ମନେ ରଖିବେ, ଯେଉଁ ପୋଷ୍ଟ କୋଡ଼୍ ରହିଛି 112/2000/23, ଆଉ ଗୋଟେ ହେଉଛି ଆପଣଙ୍କର 113। ତ ଏଇ ପୋଷ୍ଟ କୋଡ଼୍କୁ ଆପଣ ମନେ ରଖିବେ। 113 ଯେଉଁ ଆପଣ ରହିଛି ୱାର୍ଡ଼ର ପୋଷ୍ଟ ପାଇଁ, ଆଉ ଆପଣଙ୍କର 112 ଯେଉଁ ରହିଛି, ସେଇଟା ଆପଣଙ୍କର ମେଟ୍ରନ୍ ପୋଷ୍ଟ ପାଇଁ। ଠିକ୍ ଅଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେତେବେଳେ ଆପଣ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେଇ ପୋଷ୍ଟ କୋଡ଼୍ଟି ଆପଣଙ୍କର ମାଗିବ। ଏହାକୁ ନୋଟ୍ କରିକି ଆପଣମାନେ ରଖିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କ ଡିଟେଲ୍ସ ସିଲାବସ୍ ସବୁ କ'ଣ ରହିବ ଏଇ ଦୁଇଟି ପୋଷ୍ଟ ପାଇଁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ବା ଯେଉଁଟା ଆମେ କହୁଛେ ଯେ କମ୍ପ୍ଲିଟ୍ ସିଲାବସ୍। ତ ଦେଖିପାରୁଥିବେ, ଏଠି 112 ଆଉ 113 ଯେଉଁଟା ଆପଣଙ୍କର ମେଟ୍ରନ୍ ଆଉ ୱାର୍ଡ଼େନ୍ ପୋଷ୍ଟ ପାଇଁ ଯେଉଁ ରହିଛି। ତ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ, 200 ମାର୍କ କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର ମାର୍କ ରହିବ 200 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ। ସେହିପରି ଆପଣଙ୍କ 200ଟି କ୍ୱେଶ୍ଚନ୍ ପାଇଁ 200 ମାର୍କ ଏଠି ଆପଣଙ୍କର ରହିବ। MCQ ଟାଇପ୍ର ଏଠି ଆପଣଙ୍କର କ୍ୱେଶ୍ଚନ୍ଟି ରହିବ। ୟାପରେ ଯଦି ଆମେ ସିଲାବସ୍ ବା ସବଜେକ୍ଟ କଥା ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ପାଞ୍ଚଟି ସବଜେକ୍ଟ କି ଏକ୍ଜାମ୍ ହେବ, ଯେଉଁଥିରେ ଆପଣ ଦେଖିପାରୁଥିବେ, ପ୍ରଥମେ ତ ରହିଛି general awareness, general intelligence and reasoning ability। 3 number ଆପଣ ରହିଛି ଆରିଥମେଟିକାଲ ନମ୍ବରିକାଲ ଆବିଲିଟି। 4 ନମ୍ବର ଆପଣ ରହିଛି test of Hindi language and comprehension। 5 number ରହିଛି ଆପଣଙ୍କର test of English language and comprehension। ଠିକ୍ ଅଛି। ଏଇଭଳି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଏଇସବୁ ସବଜେକ୍ଟ ଉପରେ ଆପଣଙ୍କର ଏକ ଏକ୍ଜାମ୍ ହେବ। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ଆପଣଙ୍କର କେତେ ମାଗିଛି। ଦେଖନ୍ତୁ, ଯଦି ଆମେ ଏଇ ପୋଷ୍ଟ ବିଷୟରେ ଯଦି ଆପ୍ଲାଏ କରୁଛନ୍ତି, ଏଇ ପୋଷ୍ଟ ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ଟୋଟାଲ୍ ଉପରେ ଏଠି ଆପଣଙ୍କ 100 ଟଙ୍କା ଏଠି ଆପ୍ଲିକେସନ୍ ଫି ରହିଛି। ତ ବହୁତ କମ୍ ରହିଛି। ଆପଣ ଚାହିଁଲେ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ କହିଲେ, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଗୁଗୁଲ୍ କ୍ରୋମ୍କୁ ଆପଣମାନେ ସର୍ବପ୍ରଥମେ ଧ୍ୟାନ ରଖିବେ ଯେ ସେଇଟା ଆପଣ ଡେସ୍କଟପ୍ ସାଇଡ଼୍ରେ କି ଓପେନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଗୁଗୁଲ୍ କ୍ରୋମ୍କୁ ଡେସ୍କଟପ୍ ସାଇଡ଼୍ରେ ଓପେନ୍ କରିସାରିଲା ପରେ ଏଠି ଆପଣ ସିମ୍ପଲି ସର୍ଚ୍ଚ ବାର୍ ଉପରେ ଟାଇପ୍ କରିବେ DSSD, sorry, dssssb.delhi.gov.in। ତ ଆପଣମାନେ ଏହାକୁ ଲେଖି ଯେମିତି ଆପଣମାନେ ଏଇ ସାଇଟ୍କୁ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ଡେଲି ସବଅର୍ଡ଼ିନେଟ୍ ଆପଣଙ୍କର ଯେଉଁ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଅଛି, ସେଇ ୱେବସାଇଟ୍ ଏଠି ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ଟି ଖୋଲିଯାଇଛି। ଏହାପରେ ଆପଣମାନେ କ'ଣ କରିବେ? ସିମ୍ପଲି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ନୋଟିଫିକେସନ୍ ବାର୍ଟି ଅଛି। ନୋଟିଫିକେସନ୍ ବାର୍ରେ ଏଠି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି ଆଉ ଏଠି ଭ୍ୟୁ ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ନୋଟିସ୍ ଆଡ଼ଭର୍ଟାଇଜ୍ ନମ୍ବର 3/23, ଡେଟ୍ 17 ନଭେମ୍ବର 2023। ତ ଇଏ ହେଉଛି ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ ଭ୍ୟାକେନ୍ସି ବିଷୟରେ କହିଲି, ତାର ଆଡ଼ଭର୍ଟାଇଜମେଣ୍ଟ। ତ ସେଠି ଆପଣମାନେ ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେମିତି ଭ୍ୟୁ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଜବ୍ଟି ବାହାରିଛି, ୟାର ଅଫିସିଆଲ୍ ନୋଟିଫିକେସନ୍ PDFକୁ ଏଇଠି ଡାଉନଲୋଡ଼ କରିପାରିବେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି। ଆଉ ଫ୍ରେଣ୍ଡସ୍, ଏଇ PDF link ମଧ୍ୟ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରିକି ମଧ୍ୟ ଏହାକୁ ଡାଉନଲୋଡ଼ କରିପାରିବେ। ତ ଏହି ଜବ୍ରେ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଆପଣମାନଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ ଆସିକି ଆପଣମାନେ ତ ଦେଖନ୍ତୁ ଏଇ ପୋଷ୍ଟ ଫ୍ରେଣ୍ଡସ୍ ଆପଣମାନେ ତ ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନେ ସେ ପେଜ୍ରୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ ଆସିଲା ପରେ ଆପଣ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗୋଟେ ଅପସନ୍ ମିଳିଯିବ ଆପ୍ଲାଏ ଅନଲାଇନ୍ କରିକି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ କରିକି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଗୋଟେ ଅପସନ୍ ଅଛି। ତ ସେ ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ଗୋଟେ ନୂଆ ସାଇଟ୍ଟି ଓପେନ୍ ହେବ। ତ ନୂଆ ସାଇଟ୍ଟି ଓପେନ୍ ହେଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ କି ଅପସନ୍ ଆସିବ। ୟା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟିଏ ଯେଉଁ ଆପଣଙ୍କର ଯେଉଁ କରେଣ୍ଟ ଯେଉଁ ଭ୍ୟାକେନ୍ସିର ଆପ୍ଲିକେସନ୍ ଆପ୍ଲାଏ ଚାଲିଛି, ତାର ଏଠି ଆପଣ ଦେଖିପାରୁଥିବେ ତାର ମାନେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆଉ ସହିତ ଆପଣ ତା ଭ୍ୟାକେନ୍ସି କୋଡ଼୍ ଗୁଡ଼ିକ ଦେଖିପାରୁଥିବେ। ଯେପରି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବେ, ସେଇ ପୋଷ୍ଟର କୋଡ଼୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି 112 ଯେଉଁ ରହିଛି ମେଟ୍ରନ୍ ପୋଷ୍ଟ ପାଇଁ ରହିଛି ଆଉ ୱାର୍ଡ଼େନ୍ ପୋଷ୍ଟ ପାଇଁ ଦେଖିପାରୁଥିବେ 113 ଏଠି ପୋଷ୍ଟ କୋଡ଼୍ ରହିଛି। ତ ତାପରେ ଆପଣମାନେ କ'ଣ କରିବେ? ଯଦି ନୂଆ ୟୁଜର୍ ଅଛନ୍ତି, ତ ଏଠି ଆପଣ ଯେଉଁ ଦେଖିପାରୁଥିବେ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍। ତ ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ କ୍ଲିକ୍ ଟୁ ସାଇନ୍ ଇନ୍ କରିକି ଏଠି ଆପଣମାନେ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ନୂଆ ୟୁଜର୍ ଅଛନ୍ତି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ simply click for new registration ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଗୋଟେ ବହୁତ ଗୁଡ଼ିଏ ଫର୍ମ ଆସିଯିବ। ତ ସିମ୍ପଲି ପ୍ରଥମେ ତ ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ପୁଣି ଆପଣଙ୍କ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ କ'ଣ ଆପଣଙ୍କ 10th class certificate ଥିଲା ସେଟା ମେନସନ୍ କରିବେ, ପୁଣି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଆପଣଙ୍କ 10thର ରୋଲ୍ ନମ୍ବର କେତେ ଥିଲା ସେସବୁ ମେନସନ୍ କରିବେ। ତାପରେ ଆପଣ କେଉଁ ବର୍ଷ, କେଉଁ ଇୟର୍ରେ 10th class କରିଥିଲେ ସେସବୁ ମେନସନ୍ କରିବେ। ଜେଣ୍ଡର କ'ଣ ଅଛି ମେନସନ୍ କରିବେ। ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ରହିବେ, ଇଣ୍ଡିଆନ୍ ରହିବ, ଆପଣ ଇଣ୍ଡିଆନ୍ ମଧ୍ୟ ଲେଖିବେ ମଧ୍ୟ। ଫାଦର୍ସ ନେମ୍ରେ ଆପଣମାନେ ଏଠି ଫାଦର୍ସ ନେମ୍ ସିଲେକ୍ଟ କରିବେ। ଆପଣମାନେ କ'ଣ ଆପଣଙ୍କୁ ପୁଣି ଆପଣଙ୍କ ବାପାଙ୍କ ନାଁ ଏଣ୍ଟର କରିବେ। ସେପରି ମଦର୍ସ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କୁ ପୁଣି ମଦର୍ସ ନେମ୍ ରି ଏଣ୍ଟର ପୁଣି ଲେଖିବେ। ତାପରେ ଆପଣଙ୍କର ରି ଏଣ୍ଟର ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ଦେବେ, ତାପରେ ରି ଏଣ୍ଟର ଇମେଲ୍ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍କୁ ଭେରିଫାଇ କରିବେ, ଯେଉଁଥିରେ କି ଆପଣଙ୍କୁ OTP ଆସିବ ମୋବାଇଲ୍ ନମ୍ବର ଆଉ ଇମେଲ୍ ଲେଖି। ଏଠି ଗେଟ୍ OTP ଉପରେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ସେଟା ଦେଇକି ଭେରିଫାଇ କରିବେ। ଇମେଲ୍କୁ ମଧ୍ୟ ଆସିବ, ସେଟା ଦେଇକି ଏଠି ଭେରିଫାଇ କରିବେ। ଦୁଇଟା ଯାକ ଏଠି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ୟା ପରେ ଆପଣଙ୍କ ଆଇଡେଣ୍ଟିଟି ଡିଟେଲ୍ସ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କ ଗୋଟେ ଆଧାର ନମ୍ବର ମାଗିବ। ଆଧାର ନମ୍ବରକୁ ଏଠି ଏଣ୍ଟର କରିବେ, ତାକୁ ପୁଣି ରି ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କର ଯାହା ବି ସବୁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ସବୁ ପାସୱାର୍ଡ଼ ଏଠି କ୍ରିଏଟ୍ କରିବେ। ତାପରେ ଏଠି ଅଣ୍ଡରଟେକିଂ ଉପରେ ଯାହା ବି ସବୁ ଟିକ୍ ଚିହ୍ନ ଅଛି, ଏଠି ଟିକ୍ କରିବେ। ଟିକ୍ କରିକି ଏଠି ଆପଣମାନେ ଯେଉଁ ତା ତଳେ ଆଉ ଗୋଟେ ଟିକ୍ ଅଛି, ଏଠି ଟିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଆସି ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଫର୍ମଟି ଅଛି ସେଟା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଏଇ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଆପଣମାନେ ଏସବୁ ପୋଷ୍ଟକି ଆବେଦନ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ମୋ ପାଖରେ କୌଣସି ମୌଜୁଦା ଡକ୍ୟୁମେଣ୍ଟ ନାହିଁ, ସେଥିପାଇଁ ମୁଁ ଆପ୍ଲାଏ କରୁନାହିଁ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇଭଳି ଭାବରେ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଯାଇକି ଏଇ ପୋଷ୍ଟକି ଆବେଦନ କରିପାରିବେ। ତ I Hope friends, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।